ନମିତା ଅଗ୍ରୱାଲଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନମିତା ଅଗ୍ରୱାଲଙ୍କ ହାତରେ ମେହେନ୍ଦି ଲାଗିଛି, ଆଉ ମେହେନ୍ଦି ଲାଗିଥିବା କାରଣରୁ ତାଙ୍କ ବଡ଼ ପୁଅ ନିଜ ହାତରେ ମାଆଙ୍କୁ ଖୁଆଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଗୀତିକାର ହେଉଛନ୍ତି ନମିତା ଅଗ୍ରୱାଲ। ସେ 1987 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଛନ୍ତି। ଛୋଟବେଳରୁ ହିଁ ସେ ଗୀତ ଗାଇବା ପାଇଁ ବହୁତ ଭଲ ପାଆନ୍ତି। ତାହେଲେ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ, ଆଉ ଏହାପରେ ତାଙ୍କର ଲାଇଫ୍ ବଦଳି ଯାଇଥିଲା। ସିଦ୍ଧାର୍ଥ ମ୍ୟୁଜିକ୍ରେ ସେ ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାରେ ନିଜର ନାଁ ପରିଚିତ କରିପାରିଥିଲେ। ତାହେଲେ ବର୍ତ୍ତମାନ ଆପଣମାନେ ନମିତା ଅଗ୍ରୱାଲଙ୍କୁ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବରେ ଓ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଉଥିବାର ଦେଖିବା ପାଇଁ ପାଉଥିବେ। ତାଙ୍କର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାରେ ସେ ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି, ଯାହାକୁ କି ଓଡ଼ିଆ ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି, ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଟେ। ତାହେଲେ ତାଙ୍କ ସ୍ୱାମୀଙ୍କ ନାଁ ଆପଣମାନେ ଜାଣିଥିବେ ସୀତାରାମ ଅଗ୍ରୱାଲ। ତ ସୀତାରାମ ଅଗ୍ରୱାଲ ହେଉଛନ୍ତି ଜି ସାର୍ଥକ ଓ ସାର୍ଥକ କମ୍ପାନୀର ମାଲିକ। ତାଙ୍କର ଗୋଟିଏ ମ୍ୟୁଜିକ୍ ଷ୍ଟୁଡ଼ିଓ ଅଛି ଆଉ ମ୍ୟୁଜିକ୍ କମ୍ପାନୀ ବି ରହିଛି, ଯେଉଁଥିରେ ନମିତା ଅଗ୍ରୱାଲଙ୍କର ବହୁତ ସାରା ଗୀତ ଗୁଡ଼ିକ ରେକର୍ଡ଼ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠର ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।